ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ମୋ ସାଙ୍ଗରେ ଦେଖନ୍ତୁ, ଇଏ ଆମ ଗାଁର ପୁରା ମେନ୍ ଟୋକା, ମାନେ ହିରୋ କହିଲେ ଚଳେ ସାଙ୍ଗମାନେ। ତ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସାଙ୍ଗମାନେ କ'ଣ ନା ଆମ ଯେଉଁ ପଲ୍ଲୀଶ୍ରୀ ମେଳା, ଏଇଟା ପ୍ରତିବର୍ଷ ହୋଇଥାଏ ସାଙ୍ଗମାନେ। ଏ ବର୍ଷ ପୁରା ଧୁମଧାମରେ ହେଇଛି ସାଙ୍ଗମାନେ। ତ ସମୟ ତ ହେଉନି ବୁଲାବୁଲି କରିବା ପାଇଁ। ତ ଆଜି ବି ମାନେ ମୋ ସମୟ ନଥିଲା, ସେମିତି ସମୟ ବାହାର କରି ମୁଁ କହିଲି ବୁଲାବୁଲି କରି। ରାତିରେ ତ ସମୟ ହେଉନି, ରାତିରେ ବି ମାନେ ଏମିତି ଭିଡ଼ ହେଉଛି ଏଠି ଯେ ମାନେ ବୁଲିବା ମାନେ କଷ୍ଟସାଧ୍ୟ। ତ ସେଥିପାଇଁ ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗଟା ହେଇ ଦୁଇ ଜଣ ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ତ ସାଙ୍ଗ ଚାଲନ୍ତୁ ଯିବା, ବୁଲାବୁଲି କରିବା। ଆଉ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ଲୋକମାନେ ମଧ୍ୟ ଏଠି ଆସି ବଣିଜ ମାନେ ବ୍ୟବସାୟ ମଧ୍ୟ ସାଙ୍ଗମାନେ କରୁଛନ୍ତି। ତ ବୁଲାବୁଲି କରିବା ସାଙ୍ଗମାନେ, ଦେଖିବା। ଆଉ ମାନେ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ହଳଦୀ ଆଉ ସାଙ୍ଗମାନେ ତା ସହିତ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ଆଉ ସେଲିବ୍ରିଟି ମାନେ ବି ଆସୁଛନ୍ତି, କଳାକାରମାନେ ସାଙ୍ଗମାନେ। ଆଉ ସେମାନେ ସବୁ ରାତିରେ ଆସୁଛନ୍ତି। ରାତିରେ ତାଙ୍କୁ ଦେଖିବା ସାଙ୍ଗମାନେ ଆସିବା ପାଇଁ ଏଠି ପଡ଼ିବ। ଆଉ ରାତିରେ ସମୟ ହେଉନି ସାଙ୍ଗମାନେ, ରାତିରେ ଏମିତି ଭିଡ଼ ହେଉଛି, ମାଇକ୍ ଫାଇକ୍ ବାଜୁଛି, ତ ବୁଲିବା ପାଇଁ ମଜା ଲାଗିବ। ଦିନରେ ଆଇଲେ କ'ଣ ଭଲ ଭାବରେ ବୁଲି ପାରିବା ଆଉ ଦେଖି ମଧ୍ୟ ସାଙ୍ଗମାନେ ପାରିବା। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିଗଲେ ସାଙ୍ଗମାନେ। ଦେଖନ୍ତୁ ଏଇଟା ଆମ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆ ସାଙ୍ଗମାନେ। ଏଇଟା ଅନୁଷ୍ଠିତ ହେଉଛି, ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ସାଙ୍ଗମାନେ ଟିକେ ବଡ଼ ଆକାରରେ ଟିକେ ଧୁମଧାମ ହେଇଛି। କେବଳ ଏଇଟା ଆମ କେନ୍ଦ୍ରା ଡିଷ୍ଟ୍ରିକ୍ଟ ନୁହେଁ, ସବୁ ଜିଲ୍ଲାରେ ବର୍ତ୍ତମାନ ଶୀତ ଦିନେ ଆଉ ଏଇ ମାନେ ମେଳାଟା ହୋଇଥାଏ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ କେଉଁ ରେଟ୍ରେ ହେଇଛି। ତ ସେଇ ଆମେ ମାନେ ପହଞ୍ଚିବା ହେଇଗଲେ ସାଙ୍ଗମାନେ। ଏଇଟା ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର କଲେଜ ପଡ଼ିଆ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଅଟୋନମସ୍ କଲେଜ ପଡ଼ିଆ। ଯେଉଁ ଭାଇ ଭଉଣୀମାନେ ଆସିବା ପାଇଁ ଚାହୁଁଛନ୍ତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କୁ ମୁଁ କହିବି, ରିକ୍ୱେଷ୍ଟ କରିବି, ତ ସେମାନେ ଆସନ୍ତୁ ସାଙ୍ଗମାନେ, ଆସିକି ନିହାତି ବୁଲିକି ସେମାନେ ଯାଆନ୍ତୁ। ବହୁତ ସୁନ୍ଦର ଜାଗାରେ ସାଙ୍ଗମାନେ, ଆଉ ମାନେ ବହୁତ ଖୁସି ଲାଗିବ। ଆସନ୍ତୁ, ମଝିରେ ମଝିରେ ପାଠ ପଢ଼ା ସହିତ ବୁଲାବୁଲି କରିବେ ସାଙ୍ଗମାନେ, ଆପଣମାନଙ୍କର ଟାଇମ୍ ପାସ୍ ମଧ୍ୟ ହେଇଯିବ, ତା ସହିତ ଖୁସି ମଧ୍ୟ ଲାଗିବ। ମାନେ ଏସବୁ ଜିନିଷ ସବୁବେଳେ ତ ମିଳିବ ଦେଖିବା ପାଇଁ। ତ ସାଙ୍ଗମାନେ ଚାଲନ୍ତୁ ଯିବା ବୁଲି ଦେଖିବା କେମିତି ସବୁ ଜିନିଷ ପଡ଼ିଛି, ଟିକେ ବୁଲାବୁଲି କରି ସାଙ୍ଗମାନେ ଦେଖିବା। ବର୍ତ୍ତମାନ ଜାଗା ସେଠି ପହଞ୍ଚିବ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଜିନିଷ ସାଙ୍ଗମାନେ ପଡ଼ିଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ କ'ଣ ଲେଖା ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ 2026 ସାଙ୍ଗମାନେ, ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ଏଇଟା ପ୍ରତିବର୍ଷ ସାଙ୍ଗମାନେ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କଲେଜ ପଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ଏଇ ପଡ଼ିଆରେ ଆମେ ଏଇଠି ଏଇ କଲେଜ ପାଠ ମଧ୍ୟ ସାଙ୍ଗମାନେ, ଏଇ ପଡ଼ିଆ ଏଇ ମାନେ କଲେଜ ମଧ୍ୟ ସାଙ୍ଗମାନେ ପାଠ ପଢ଼ିଥିଲେ। ଯେଉଁ କଲେଜ ପଡ଼ିଆ ସାଙ୍ଗମାନେ, ବଡ଼ ପଡ଼ିଆଟା। ତ ଏଇଠି ପ୍ରତିବର୍ଷ ଅନୁଷ୍ଠିତ ହୁଏ। ସାଙ୍ଗମାନେ ଯଦି ଦେଖିବା, ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଭିତରେ ସବୁ ମାନେ କେମିତି ସବୁ ସଜାସଜି ହେଇଛି, ବୁଲି ଦେଖିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ ପଡ଼ିଛି ସାଙ୍ଗମାନେ ଦେଖନ୍ତୁ। ଏଇ କହୁଥିଲି କନ୍ଧମାଳ ହଳଦୀ, ଯେଉଁ ମାନେ କନ୍ଧମାଳ ହଳଦୀ ଯେଉଁ GI tag ମିଳିଥିଲା କନ୍ଧମାଳ ହଳଦୀ। ମାନେ ଯେତେ ସବୁ ହଳଦୀ ତ ସବୁବେଳେ ଦେଖିଥିବେ, କିନ୍ତୁ ଏ ହଳଦୀ ଟିକେ ନିଆରା ସାଙ୍ଗମାନେ। ଏଇଟା GI tag ମିଳିଛି ୟାକୁ, ସରକାରୀ ମାନ୍ୟତା ମିଳିଛି, ଯାହା କୁହାଯାଏ ଆମର ଜୋଗ୍ରାଫିକାଲ ଇଣ୍ଡିକେସନ୍ GI tag ସାଙ୍ଗମାନେ। ଏଇଟା ବି ସେଇ ହଳଦୀ। ଦେଖନ୍ତୁ ସେମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ସେମାନେ ଏଠି ଆମ ଯେଉଁ କେନ୍ଦ୍ରାପଡ଼ାକୁ ଆସୁଛନ୍ତି କେତେ ବାଟରୁ ସାଙ୍ଗମାନେ। ଏଠି ଏଇ କେନ୍ଦୁଝର ପ୍ରସ୍ତୁତ ବଢ଼ି, ବିରି ବଢ଼ି ସାଙ୍ଗମାନେ ଏଠି ପଡ଼ିଛି ଦେଖନ୍ତୁ। ସୁନ୍ଦର ଭାବେ ପ୍ୟାକେଟ୍ ବନ୍ଧା ହେଇଛି। ହଁ, ଏଇଟା ଦେଖ ସମସ୍ତଙ୍କ ପସନ୍ଦ ସାଙ୍ଗମାନେ, ଏଇଟା କ'ଣ ନା ସମ୍ବଲପୁରୀ ଶାଢ଼ୀ ଆଜ୍ଞା। ଦେଖନ୍ତୁ ଭାଇ ପିନ୍ଧିଛନ୍ତି, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ସମ୍ବଲପୁରୀ ଶାଢ଼ୀ, ଗାମୁଛା ଯାହା ଆପଣ ନେଇପାରିବେ ସାଙ୍ଗମାନେ, ବହୁତ ଭଲ ଆଜ୍ଞା, ଭଲ ଲାଗେ ପିନ୍ଧିବା ପାଇଁ ଆଉ ସମ୍ବଲପୁରୀ ଶାଢ଼ୀ। ଆଉ ଏଠି ଗୋଟେ ନଡ଼ା ବଗୁଲି କ'ଣ ସାଙ୍ଗମାନେ, ଇଏ ଗୋଟେ ନୂଆ ଜିନିଷ। ଏଠି ଏଇ ମା ତାରିଣୀ ଉତ୍ପାଦନ ଗୋଷ୍ଠୀ ସାଙ୍ଗମାନେ, ମୋ ସୋରିଷ ଫୋରିଷ ଏମିତି ସବୁ ସେ ମା ମାନେ ଆସୁଛନ୍ତି କେତେ ବାଟରୁ ମାନେ ବ୍ୟବସାୟ କରିବା ପାଇଁ ସାଙ୍ଗମାନେ। ଏପଟେ ସାଙ୍ଗମାନେ କେମିତି ମାଟିରେ କେମିତି ଉର୍ମା ସୁବର୍ଣ୍ଣପୁର ସାଙ୍ଗମାନେ ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ ମାନେ ଆସିଛନ୍ତି, କେମିତି କ'ଣ ସୁନ୍ଦର ଭାବରେ ବନେଇଛନ୍ତି। ସାଙ୍ଗମାନେ ଆମେ ସିନା ଶୀତ ଶୀତ ସାଙ୍ଗମାନେ କହୁଥିଲେ, ବର୍ତ୍ତମାନ ଖରା ସାଙ୍ଗମାନେ ଆଜି ଏମିତି ହେଉଛି, ବିଶ୍ୱାସ କରିବେନି, ଖରା ଦିନ ଆରମ୍ଭ ହେଇଗଲା ସାଙ୍ଗମାନେ, ପୁରା ଭୟଙ୍କର ଖରା। ଯେ ଖରା ଯେଉଁ ରେଟ୍ରେ ହେଉଛି ମାନେ ଆ ଦେହରେ ସାଙ୍ଗମାନେ ଆଉ ଘରୁ ଆପଣ ବାହାରି ପାରିବେନି। ଶୀତ ଯିବା ଯିବା ହେଲାଣି, ଏବେ ଖରା ସାଙ୍ଗମାନେ ବହୁତ ଜୋର ହଉ। ସାଙ୍ଗମାନେ ଦେଖନ୍ତୁ, ଏବେ ଲୋକ ଟିକେ ଫାଙ୍କା ଲାଗୁଛନ୍ତି। ଆଉ ରାତିରେ ଆପଣ ସାଙ୍ଗମାନେ ଆସିବେ, ଏଠି ଠିଆ ହେଇପାରିବେନି। ରାତିରେ ସାଙ୍ଗମାନେ ପ୍ରବଳ ଲୋକମାନେ, ପ୍ରଚୁର ଲୋକ ସାଙ୍ଗମାନେ ରାତିରେ। ଆଉ ରାତିରେ ଇଆଡ଼େ ସାଙ୍ଗମାନେ ବୁଲି ପାରିବେନି, କାହିଁକିନା ରାତିରେ ମାନେ କ'ଣ ହେଉଛି ନା ପ୍ରବଳ କୁହୁଡ଼ି ଫୁହୁଡ଼ି ପଡ଼ୁଛି, ଥଣ୍ଡା ଫଣ୍ଡା ହେବାର ସମ୍ଭାବନା ଅଛି। ତାପରେ ମାଇକ୍ ଫାଇକ୍ ବାଜୁଛି ସାଙ୍ଗମାନେ, ଶାନ୍ତିରେ ଟିକେ ବୁଲି ହେଉନି, ମାନେ ମାଇକ୍ ଫାଇକ୍ ପ୍ରବଳ ବାଜୁଛି। ଆଉ ରାତିରେ କଳାକାରମାନେ ସବୁ ଆସୁଛନ୍ତି, ତ ସେପଟେ ସାଙ୍ଗମାନେ ଷ୍ଟେଜ୍ ବି ଅଛି, କ'ଣ ବୁଲେଇ ଦେଖେଇବି। ତ ସେଠି ମାନେ କଳାକାରମାନେ ଆସୁଛନ୍ତି ସାଙ୍ଗମାନେ। କାଲି ଆମର ମଣ୍ଟୁ ଛିରି ଆସିଥିଲେ ନା କ'ଣ, ପରଦିନ କୁଲଦୀପ ଭାଇ ଆସିଥିଲେ, ଏମିତି ଆଜି ଅସୀମା ପଣ୍ଡା ଆସିବେ ନା କ'ଣ ସାଙ୍ଗମାନେ। ରାତିରେ ସେମାନେ ଆସନ୍ତି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ କେମିତି ମାଟିରେ କେତେ ସୁନ୍ଦର ଲାଗୁଛି। ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି ହାତରେ ଛୋଟ ଛୋଟ କଳସୀ ମାନେ କଣ୍ଢେଇ। ସାଙ୍ଗମାନେ କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଏସବୁ ଜିନିଷ ଆଉ ଦେଖିବା ପାଇଁ ମିଳୁନି। ଆଗ କାଳରେ ଲୋକମାନେ ଘରେ ଏମିତି ନେଇ ସାଇତି ରଖୁଥିଲେ, ଏବେ ତ ଦେଖିବା ପାଇଁ ମିଳୁନି। ଧୀରେ ଧୀରେ ଯୁଗ ବଦଳିବା ସହିତ ଲୋକମାନଙ୍କ ଚିନ୍ତାଧାରା ମଧ୍ୟ ସାଙ୍ଗମାନେ ବଦଳି ଗଲାଣି। ସେପଟେ ସାଙ୍ଗମାନେ ଆହୁରି ବହୁତ କିଛି ଅଛି, ତ ଚାଲନ୍ତୁ ଯିବା ବୁଲିବା ଦେଖିବା ସାଙ୍ଗମାନେ। ଯିବା ମାନେ ସଜିଆ ସାଙ୍ଗମାନେ ବହୁତ ସୁନ୍ଦର ଲାଗୁଛି, ସଜା ସଜି ହେଇଛି ସାଙ୍ଗମାନେ।
ତ ବହୁତ ଚମତ୍କାର ସାଙ୍ଗମାନେ ହେଇଛି। ଏଠି ଗୋଟେ କ'ଣ ପାର୍କ ସିଷ୍ଟମ୍ ହେଇଛି, ତ ସମସ୍ତେ ପିଲାମାନେ ଫଟୋ ମଧ୍ୟ ଉଠାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ କେମିତି ନଡ଼ିଆରେ ସୁନ୍ଦର ଭାବରେ ସଜା ସଜା ହେଇ ସାଙ୍ଗମାନେ। ଫୁଲ ଗଛ ଆଜ୍ଞା ଦେଖନ୍ତୁ, ଫୁଲ ଗଛ ସବୁ ଛୋଟିଆ ମିନି ପାର୍କ ଭଳିଆ ହେଇଛି। ଭଲ ଲାଗୁଛି ଆଉ ସଜା ହେଇଛି, ସୁନ୍ଦର ଲାଗୁଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ସବୁ ବିଭିନ୍ନ ପ୍ରକାରର ଭିତରକନିକା ସାଙ୍ଗମାନେ। ତ ସେଠି ଯେଉଁ କୁମ୍ଭୀର ମାନେ ଯେଉଁ ଆମର ଅଛନ୍ତି ସବୁ କୁମ୍ଭୀର ଯେଉଁ ଆମର ସେସବୁ ସଲ୍ଟ କ୍ରୋକୋଡାଇଲ୍ ସେ ସାଙ୍ଗମାନେ ଦେଖନ୍ତୁ, ଯାହାକି ଆମ ଭିତରକନିକା ପ୍ରସିଦ୍ଧ, ସେସବୁ ଏଠି ଫଟୋ ମରା ହେଇ ସାଙ୍ଗମାନେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଯାହା ଜାଣିଥିବେ, ଆମ ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜ, ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ା ଭିତରକନିକା ନ୍ୟାସନାଲ୍ ପାର୍କ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଯେହେତୁ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଇଟା, ତ ଭିତରକନିକାର କିଛି ଇମ୍ପୋର୍ଟାଣ୍ଟ ମାନେ ନୋଟିସ୍ ମରା ତା ସହିତ ଦେଖନ୍ତୁ କେମିତି ସୁନ୍ଦର ଭାବରେ ଏଠି କଇଁଛ କେମିତି। ଏଇଟା ହେଉଛି ଅଲିଭ୍ ରିଡଲି ଟୋଟାଲି ସାଙ୍ଗ ଜାଣିଥିବେ, ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଏଇଟା। ଏଇଟା ହେଉଛି ସଲ୍ଟ ୱାଟର କ୍ରୋକୋଡାଇଲ୍ ସାଙ୍ଗ ଦେଖନ୍ତୁ, ବଉଳା କୁମ୍ଭୀର ଦେଖୁଛୁ ତ, ଯାଇ ବୁଲିଥିଲି ଯାଇ ସୁନ୍ଦର ଭାବରେ ହେଇଛି। ଯିବାକୁ ପଡ଼ିବ। ତୁ ଯେଉଁ ଯାଇଥିଲୁ ଭିତରକନିକା ବୁଲିବାକୁ, ସେଇଟା ଏଇଠି ଲାଇଭ୍ ଦେଖ। ଅଣ୍ଡା ଦେଖିଲି ସେଠି, ଅଣ୍ଡା ଦେଖିଲି ତ, ଦେଖୁଛ କେମିତି ମାନେ ଭଲ ଭଲ ବଢ଼ିଆ ଲାଗୁଛି।
ତ ମାନେ କ୍ରସ୍ କରିକି ଏପଟକୁ ଆସିଛି।
ଆଜ୍ଞା।
ବାହାରେ ଦେଖ।
ଆଜ୍ଞା, ଠିକ୍ ଅଛି। ସାଙ୍ଗ ଦେଖନ୍ତୁ, ଭିତରକନିକା ପରିବେଶ ପର୍ଯ୍ୟଟନ ଦେଖନ୍ତୁ, ସୁନ୍ଦର ଲାଗୁଛି ସାଙ୍ଗ ଦେଖନ୍ତୁ। ସବୁଟା ସାଙ୍ଗମାନେ ଏଇଟା ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ସୁନ୍ଦର ଭାବରେ କେମିତି ମାନେ ଡିସପ୍ଲେ ହେଇ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ସାଙ୍ଗ ଦେଖନ୍ତୁ, କହୁଥିଲି ଆପଣ ଯେଉଁ କହୁଥିଲି ଷ୍ଟେଜ୍ ପ୍ରୋଗ୍ରାମ୍ କଥା ଯେଉଁ ଆପଣ ମୁଁ କହୁଥିଲି, ତ ସାଙ୍ଗମାନେ ଦେଖନ୍ତୁ, ଏଠି ରାତିରେ ଆପଣମାନେ ଆସିବେ, ମାନେ ଯେଉଁ ସିଟ୍ ପଡ଼ୁନି ପୁରା ଫୁଲ୍ ହେଇକି ଲୋକମାନେ ଠିଆ ହେଉଛନ୍ତି ସାଙ୍ଗମାନେ, ବୁଝିଲେ। କିନ୍ତୁ ଏଇଠି ମାନେ ସବୁ ରାତିରେ ସବୁ ସାଙ୍ଗମାନେ ଆସୁଛନ୍ତି, ସେଲିବ୍ରିଟି ମାନେ କଳାକାରମାନେ ଏଠି ଆସୁଛନ୍ତି, ଲୋକମାନେ ମଧ୍ୟ ଆସୁଛନ୍ତି। ବହୁତ ମାନେ ଭଲ ଲାଗୁଛି। ପ୍ରତିବର୍ଷ ଅପେକ୍ଷା ସାଙ୍ଗମାନେ ଏ ବର୍ଷ ବହୁତ ବଡ଼ ଆକାରରେ ଧୁମଧାମ ହେଉଛି। ପ୍ରତିବର୍ଷ ଏମିତି ହୁଏ, କିନ୍ତୁ ଏ ବର୍ଷ ବହୁତ ମାନେ ବଡ଼ ଆକାର ସାଙ୍ଗମାନେ ହେଇଛି। ଦେଖନ୍ତୁ ଷ୍ଟେଜ୍ଟା କେମିତି ସଜା ହେଇଛି। ତ ରାତିରେ ଏଠି କଳାକାରମାନେ ଆଇଲେ ଲୋକମାନେ ବହୁତ ଖୁସି ମଧ୍ୟ ହେଉଛନ୍ତି ତାଙ୍କ ନାଚ ଗୀତରେ, ମାନେ ପୁରା ଲୋକ ପୁରା ପୁରା ଫୁଲ୍ ଫାଲ୍ ହେଇଯାଉଛନ୍ତି ସାଙ୍ଗମାନେ। ତ ସାଙ୍ଗ ସେପଟୁ ଯିବା, ସେପଟେ ବି ଆହୁରି ବହୁତ କିଛି ଅଛି, ବୁଲି ଦେଖିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗ, କେଡ଼େ ବଡ଼ ମାନେ କଲେଜ ପଡ଼ିଆ ଏଇଟା ହେଉଛି ଆମର, ବହୁତ ବଡ଼ କଲେଜ ପଡ଼ିଆଟା ସାଙ୍ଗମାନେ। ଏଇଠି ବିଭିନ୍ନ ପ୍ରକାରର ଖେଳ ମଧ୍ୟ ସାଙ୍ଗମାନେ ଏଇଠି ଅନୁଷ୍ଠିତ ହୋଇଥାଏ। ତ ସାଙ୍ଗମାନେ, ଯାହା ହଉ ବୁଲାବୁଲି ବହୁତ ମଜା ଲାଗିଲା, ଖୁସି ଲାଗିଲା ବୁଲାବୁଲି ଚାଲି ସାଙ୍ଗମାନେ। ଆହୁରି ବହୁତ ଜିନିଷ ଅଛି, ଆମେ ତାକୁ ଦେଖିବା, ଦେଖିନି, ସେପଟେ ରହିଲା, ମିସ୍ କରୁଛେ। ଯିବା, ବୁଲାବୁଲି ଦେଖା ଦେଖି କରିବା। ତ ସାଙ୍ଗମାନେ, ଆକୁ ପ୍ରବଳ ଭୋକ ଲାଗୁଛି, କ'ଣ ଖାଇବା, ହଁ କ'ଣ ଦେଇ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ସରକାରଙ୍କୁ ବହୁତ ଧନ୍ୟବାଦ। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଫାୟାର ଗାଡ଼ି ଥୁଆ ହେଇଛି। ଯଦି କୌଣସି କ'ଣ କିଛି ମାନେ ନିଆଁ ଫିଆଁ ଲାଗିଲା, କ'ଣ ଜଣ ଲୋକମାନେ କିଛି ଅସୁବିଧା ସମ୍ମୁଖୀନ ହେଲେ, ତ ସାଙ୍ଗମାନେ ନିଆଁ ଫିଆଁରେ ତ ସରକାର ତ ରଖିଛନ୍ତି ଫାୟାର ଗାଡ଼ିରେ, ସାଙ୍ଗେ ସାଙ୍ଗେ ମାନେ କ'ଣ ଗାଡ଼ି ବାହାରିବ, ନିଆଁ ଫିଆଁ ଲିଭା ହେବ, ସବୁ ପାଇଁ ବ୍ୟବସ୍ଥା ମାନେ କରାଯାଏ ସାଙ୍ଗମାନେ, ଏଠି କିଛି ଅସୁବିଧା ନାହିଁ। ତ ସରକାରଙ୍କୁ ବହୁତ ଧନ୍ୟବାଦ। ତ ସେମାନେ ଲୋକମାନଙ୍କ ପାଇଁ ବହୁତ ସହାୟତା ମଧ୍ୟ କରୁଛନ୍ତି। ତ ସେମାନେ ଅଛନ୍ତି ବୋଲି ବର୍ତ୍ତମାନ ଏଇସବୁ ଏଇଠି ମାନେ ଆୟୋଜନ ହେଇପାରୁଛି। ସେମାନେ ନ ରହିବେ ତ ହେଇପାରିବ ନାହିଁ ଆଜ୍ଞା। ଆଉ ଆହୁରି ଭଲ ଭଲ ଜିନିଷ ଅଛି ସାଙ୍ଗମାନେ, ଖୁସି ଲାଗୁଛି କ'ଣ ପାଇଁ ନା ଯାହା ଆମ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାହା ପ୍ରତିବର୍ଷ ଏମିତି କିଛି ହେଉଛି, ତ ଖୁସି ଲାଗେ। ଧୀରେ ଧୀରେ କ'ଣ ମାନେ ଡେଭଲପମେଣ୍ଟ ହେଇ ଚାଲିଛି ସାଙ୍ଗମାନେ, ଆଗ ଅପେକ୍ଷା ଧୀରେ ଧୀରେ ବହୁତ ପରିବର୍ତ୍ତନ ସାଙ୍ଗମାନେ ହେଲାଣି। ଆମ କେନ୍ଦ୍ରାପଡ଼ା ବହୁତ କିଛି ଜିନିଷ ଅଛି ଯାହାକି ମାନେ ଆପଣମାନେ ଜାଣିନାହାନ୍ତି, ଯଦି ଚେଷ୍ଟା କରିବେ ଜାଣିବା ପାଇଁ, କେବଳ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନୁହଁ, ସବୁ ଡିଷ୍ଟ୍ରିକ୍ଟରେ ଯଦି ଚାହିଁବ, ମାନେ ଚାହିଁବ ଜାଣିବା ପାଇଁ ତ ନିହାତି ଜାଣିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ଆହୁରି ବହୁତ କିଛି ଅଛି, ତ ଯିବା ବୁଲାବୁଲି କରିବା ସାଙ୍ଗମାନେ, ଦେଖିବା। ଆଉ ଆଜିର ଦିନ ସମୟ ମିଳିଯିବ ସାଙ୍ଗମାନେ, ବହୁତ ବୁଲାବୁଲି କରିବା। ଟୋଟାଲ୍ ଆଜି ପୁରା ପଲ୍ଲୀଶ୍ରୀ ମେଳା ପୁରା ଫୁଲ୍ କଭର୍ କରିବା ଆଉ ମଜା ନେବା। ତ ସାଙ୍ଗ ଚାଲନ୍ତୁ ଯିବା ସେପଟେ, ଦେଖିବା ବୁଲିକି କ'ଣ ସବୁ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଟ୍ରେଣ୍ଡିଂ ଚାଲିଛି କ'ଣ ସାଙ୍ଗମାନେ, ସମ୍ବଲପୁରୀ ଜିନିଷ ସାଙ୍ଗମାନେ ଯାହା ବି କୁହନ୍ତୁ, ଯେତେ ଜିନିଷ ସାଙ୍ଗମାନେ ଅଛି, ସମ୍ବଲପୁରୀ ଜିନିଷ ତଳ, କାହିଁକିନା ସେ ଜିନିଷରେ ପୁରା ମଜା ନିଆରା ଥାଏ ସାଙ୍ଗମାନେ। ଆଉ ସମ୍ବଲପୁରୀ ଗେଟଅପ୍ଟା ସାଙ୍ଗମାନେ ଅଲଗା ପ୍ରକାର। ସମ୍ବଲପୁରୀ ଆପଣ ଯେକୌଣସି ଜିନିଷ ପିନ୍ଧନ୍ତୁ ସାଙ୍ଗମାନେ, ସେ ମଜାଟା ନିଆରା ଲାଗିଥାଏ। ଶାଢ଼ୀ ହଉ କି ଗାମୁଛା ହଉ, ଯାହା ବି ହଉ ସାଙ୍ଗମାନେ, ତ ବହୁତ ସୁନ୍ଦର ଲାଗିଥାଏ ସମ୍ବଲପୁରୀ ଜିନିଷ ୟୁଜ୍ କରିବା ସାଙ୍ଗମାନେ। ମାନେ ସିଏ ଗୋଟେ ମାନେ ଆଖି ଚମକିଲା ଭଳିଆ ଜିନିଷ ଆଜ୍ଞା। ଏ ଦେଖନ୍ତୁ, ଝିଅ ପିଲାଙ୍କ କାନଫୁଲ ସବୁ ସଜା ହେଇଛି ସାଙ୍ଗମାନେ, ଦେଖନ୍ତୁ ଚୁଡ଼ି କାନଫୁଲ, ଯାହାକି ଝିଅ ପିଲାଙ୍କ ସୌନ୍ଦର୍ଯ୍ୟ ବଢ଼ାଇଥାଏ ସାଙ୍ଗମାନେ। ଏ ହେଉଛି ବ୍ରହ୍ମପୁର ଆଚାର, ବ୍ରହ୍ମପୁର ଆଚାର। ଏଇଠି ଦେଖନ୍ତୁ ସମ୍ବଲପୁରୀ ସବୁ ଜିନିଷ ଦେଖନ୍ତୁ, ସବୁ ଥୁଆ ହେଇଛି ସବୁ। ସେ ସମ୍ବଲପୁରୀ ଜିନିଷ ସାଙ୍ଗମାନେ, ସମ୍ବଲପୁରୀ ସବୁ ଗାମୁଛା ଜୋଡ଼ ସବୁ ଅଛି। ଏଠି ନଳି ପାମ୍ପଡ଼ ଆଚାର ସାଙ୍ଗମାନେ, ଏପଟେ ଆଚାର ସାଙ୍ଗ ଦେଖନ୍ତୁ, ଏଇ ଆଚାର। ଏପଟେ ଦେଖନ୍ତୁ ଛେନାପୋଡ଼, ଗୋଟେ ପ୍ରସିଦ୍ଧ ଛେନାପୋଡ଼ ସାଙ୍ଗମାନେ ଏପଟେ ପଡ଼ିଛି। ଏଇଠି ତିଆରି ହେଉଛି ନା ସିଆଡ଼ୁ ଆସୁଛି ନା କ'ଣ ଆସୁଛି ନା?
ଆମ କାମ ହେଲା ଆମେ ଖାଲି ବିକିବୁ।
ଛେନାପୋଡ଼, ଛେନାପୋଡ଼।
ତ ସେଇ ଯୋଉ ଯୋଡ଼ା ବଡ଼ବିଲ ଫଲବିଲ ପଠା ନା କଣ?
ସାଙ୍ଗ, ଇଏ ହେଉଛି ଆମ ମାନେ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ସାଙ୍ଗମାନେ। ହଁ, ନବୁ ସାଙ୍ଗ, ସିଏ ଗୋଟେ ନବ ଆଇଛି ତାଙ୍କ ଝିଅ ପାଇଁ ଗୋଟେ। ଏଇଟା କେତେ ଟଙ୍କା ଏଇଟା ପଡ଼ୁଛି? ଏ କେତେ ଟଙ୍କା ଭାଇ?
300।
300। 300। ସେ ଭାଇ 30 ଟଙ୍କା, 300 ଟଙ୍କା, 300 ଟଙ୍କା। ତ ସାଙ୍ଗମାନେ, ପ୍ରବଳ ରେଟ୍। ସାଙ୍ଗମାନେ ଦେଖନ୍ତୁ, ଶୀତ ଦିନ ତ ଏଇଟା ଟ୍ରେଣ୍ଡିଂ ଚାଲିଛି। ଆପଣ ଦେଖନ୍ତୁ, ଇନଷ୍ଟା ଦେଖନ୍ତୁ, ଯେକୌଣସି ଦେଖି ସୋସିଆଲ ମିଡ଼ିଆରେ। 300 ଟଙ୍କା, 300, 300 ଟଙ୍କା, 30 ଟଙ୍କା ନୁହଁ। ଦେଖେ, 300 ଟଙ୍କା, 300 0। ସାଙ୍ଗମାନେ, ଏଇଟା ଶୀତ ଦିନ ଟ୍ରେଣ୍ଡିଂ ଚାଲିଛି ସାଙ୍ଗମାନେ। ଆହୁରି କିଛି ବହୁତ ଜିନିଷ ଅଛି ସାଙ୍ଗମାନେ, ବୁଲିବାଲି ଦେଖିବା ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପ୍ରାୟତଃ ଆମେ ସେମାନେ ବୁଲି ସାରିଲୁଣି, ଆଉ କ'ଣ ବାକି ରହିଲା? ଆଉ ଯାହା ବାହାରେ ସବୁ ଦୋକାନ ଫୋକାନ, ଯାହା ବଜାର ଫଜାର ସବୁ ପଡ଼ିଛି। ଆଉ ସେ ଭିତରେ ମେନ୍ ହେଉଛି ମେନ୍। ଆଉ ସେପଟେ ସାଙ୍ଗମାନେ ଲାଇଟ୍ର ସୁବିଧା ମାନେ ରହିବ ସେପଟେ। ସେପଟେ ବୁଲି ଦେଖିବେ ସେ କଲେଜ ଭିତରେ ସାଙ୍ଗମାନେ। ଏଇଟା ହେଉଛି କଲେଜର ମାନେ ରାସ୍ତାଟା ସାଙ୍ଗମାନେ। ଏଇଟା ଆଉ ଗୋଟେ ବାଟ, ସେପଟେ ଗୋଟେ ବାଟ। ଆମେ ଯେଉଁଠି ଏଣ୍ଟ୍ରି କଲେ, ଏଇଟା ଆଉ ଗୋଟେ ବାଟ। ସେପଟେ ଲାଇଟ୍ ଫାଇଟ୍ ଲାଗିଛି, ରାତିରେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ସାଙ୍ଗମାନେ ଅଛି। ତ ଏଠି ପୋଲିସ ଭାଇମାନେ ସବୁ ବସିଛନ୍ତି ଏଠି। ଅମିତ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ବୁଲା ଚାଲିଥିଲା ମେଳାରେ, ଯାହା ହଉ ଖୁସି ଲାଗିଲା। ବଡ଼ ଭାଇ ଜଣେ ଦେଖା ହେଲେ, ତ ସିଏ ଆମକୁ ଏଇ ପଢ଼ାପଢ଼ିରେ ସବୁ କ୍ଷେତ୍ରରେ ଆମକୁ ବହୁତ ସାହାଯ୍ୟ କରିଥାନ୍ତି। ଭାଇ ଆମର ଏଇ ବୁଲୁଥିଲେ, ସେ ଭାଇଙ୍କ ଡ୍ୟୁଟି ଏଠି ପଡ଼ିଛି ତ ଏଇ ମେଳାରେ। ତ ଟିକେ ଦହିବରା ଖାଇବୁ କେଉଁଠି ମିଳୁନି, ଭାଇ ଭଲ ପାଆନ୍ତି ଖାଇବା ପାଇଁ। ଆଉ ବୁଲୁଛି, କେଉଁଠି ଦେଖାଯିବ କ'ଣ ମିଳୁଛି ଖାଇବା ହେଉଛି, କିନ୍ତୁ ନହେଲେ ରାତିରେ ନା ଟିକେ ରାତିରେ ଟିକେ ମିଳୁଛି। ଆଉ ଏବେ ଟିକେ ପ୍ରାୟ ଦେଖା ନାହିଁ। ଆଉ ଦହିବରା ଟିକେ ମିଳୁଛି, ସବୁ ଆଇଟମ୍ ଅଛି, ଦହିବରା ନାହିଁ। ଏଇ କଲେଜ ଭିତରେ ଯଦି ପଡ଼ିଥିବ, ବୁଲାବୁଲି କରିବା, ଯଦି ହେବ ସେଇଠି ଟିକେ ଖାଇଦେବା। ହଁ, ସିଏ ତାର ଖାଇବ। ତୋର କ'ଣ ମୋମୋ? ସିଏ ମୋମୋ ପ୍ରେମୀ ସିଏ। ଏମିତି ଆସ, ଏଇଠି ଆମ କଲେଜ ପଡ଼ିଆ ସାଙ୍ଗମାନେ। ରାତିରେ ଟିକେ ପୁରା ଅଲଗା ପୁରା ଲାଗିବ, ଲାଇଟ୍ ଫାଇଟ୍ ଲାଗିଛି, ରାତିରେ ପୁରା ଝାକାସ। ଏ ବଢ଼ିଆ ସିଷ୍ଟମ୍ ଏ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ପୁରା ବଢ଼ିଆ କିନ୍ତୁ ହେଇଛି। ଲାଇଟ୍ ଜଳିଲେ ଭଲ ଲାଗିବ। ଆଉ ଟିକେ ବନ୍ଧା ହେଇଛି ମାନେ ଭୟଙ୍କର। ରାତିରେ ଟିକେ ଲାଇଟ୍ ଫାଇଟ୍ ଜଳିଲେ ବଢ଼ିଆ ଲାଗିବ। କଲେଜ କ୍ୟାମ୍ପସଟା ଆଉ ବଡ଼ କଲେଜଟା, ଗଭର୍ଣ୍ଣମେଣ୍ଟ କଲେଜଟା ଯେମିତି ସବୁ ଡିଷ୍ଟ୍ରିକ୍ଟରେ ଥାଏ, ସେଭଳିଆ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବଡ଼ କଲେଜଟା ସାଙ୍ଗମାନେ। ଏଇଠି ବହୁତ ପିଲା ପାଠ ପଢ଼ୁଛନ୍ତି, ବିଶ୍ୱାସ କରିବେନି, 20-25 ହଜାର ଉର୍ଦ୍ଧ୍ୱ ପିଲା ଏଇଠି ପଢ଼ାପଢ଼ି ମଧ୍ୟ କରୁଛନ୍ତି। ଦେଖିବା, ଆଶା କରୁଛି ମିଳିବ ଯଦି କେଉଁଠି ଟିକେ ବଡ଼ ଭାଇଙ୍କ ତରଫରୁ ଦହିବରା ଖାଇବା ମିଳିବ, ନହେଲେ ଗୁପଚୁପ ଯାହା ଥିବ ମିଳିବ। ଆଉ ତ ଏବେ ତ କିଛି ନାହିଁ, ଯାହା ରାତିରେ ଟିକେ ଯାଇଥିଲେ ମିଳିଥାନ୍ତା। ଆଉ ଚାଲ ଯିବା, ଦେଖିବା କ'ଣ ଖାଇବା ମିଳୁଛି, ଖାଇବା। ଆଉ ତ ସାଙ୍ଗମାନେ, ଫାଇନାଲି କଲେଜ ଭିତରେ ବି କେଉଁଠି ଖାଇବା ମିଳିଲା ନାହିଁ ବୁଲି ବୁଲି। ତ ଫାଇନାଲି ଏଇଠି ରାତିରେ ଟିକେ ସାଙ୍ଗମାନେ ଆପଣମାନେ ଆସିବେ, ପୁରା ବିଭିନ୍ନ ପ୍ରକାର ଖାଦ୍ୟ ମିଳିଯିବ। ଆଉ ଦିନରେ ଟିକେ କ'ଣ ଲୋକ ନାହାନ୍ତି ନା ସେମାନେ, ସେଥିପାଇଁ ଏତେ ବେପାର ଏତେ ଦିନରେ ନାହିଁ। ରାତିରେ କିନ୍ତୁ ଆପଣ ଆସିବେ, ଠିଆ ଖାଇପାରିବେନି। ତ ସେ ବଡ଼ ଭାଇ, ମୁଁ ଆଉ ଗୋଟେ ମୋ ସାଙ୍ଗ ଯିଏ ଆସିଥିଲା, ତ ସାଙ୍ଗମାନେ ମିଶିକିନା ଗୁପଚୁପ ଟିକେ ଖାଇଦେବୁ। ଆଉ ଚାଲନ୍ତୁ, ଗୁପଚୁପ ଟିକେ ଖାଇଦେବା। ଯାହା ହଉ, ଏବେ ସମୟ ବି ମାନେ 12:30 ପରେ ହେଲାଣି। ଏବେ ବି ଏଇ ଜିନିଷ ଖାଇଲେ ଦେହ ଖରାପ ହେଇଯିବ। ତଥାପି ସେ ବଡ଼ ଭାଇ ରିକ୍ୱେଷ୍ଟ କରୁଛନ୍ତି ଯେହେତୁ, ଆଉ ତ ଏଠି ଭଲ ଖାଇବା କିଛି ନାହିଁ, କହିଲେ ଆଜି ଗୁପଚୁପ ଖାଇଦିଅ, ଆଉ କ'ଣ ଦେଖାହେଲେ ମାର୍କେଟ ଭିତରେ ଭଲ ଖାଇବା ଖାଇବ। ଭଲ ମାନେ କ'ଣ, ଆଇଁଷ ଫାଇଁଷ, ପକୋଡ଼ା ଫକୋଡ଼ା ଏଇସବୁ, ଆଉ କ'ଣ ବିରିୟାନୀ ଫିରିୟାନୀ। ଆଉ ଏବେ ଗୁପଚୁପ ଟିକେ ଖାଇଦେବା ସାଙ୍ଗମାନେ। ଆଉ ଖାଇଦେଇ ଆଉ ଟିକେ ଅଳ୍ପ ସମୟ ବୁଲିକି ତ ସାଙ୍ଗମାନେ ପଳେଇବା। ଖୁସି ଲାଗିଲା ଭାଇଙ୍କୁ ଦେଇକି, କ'ଣ ପାଇଁ ନା ଭାଇ ଆମକୁ ବହୁତ ସାହାଯ୍ୟ କରନ୍ତି, ମାନେ ଚାକିରି ଫାକିରି ପାଇଁ ଡିଫେନ୍ସ ପିଲାଙ୍କୁ ପଡ଼ିଆରେ ମଧ୍ୟ ବହୁତ ପିଲାଙ୍କୁ ରନିଂ ଶିଖାନ୍ତି, ପଢ଼ାପଢ଼ି ଉପରେ ମଧ୍ୟ କୁହନ୍ତି ଏଇଭଳିଆ କୋଶ୍ଚିନ୍ ଆସିବ, ପଢ଼ାପଢ଼ି କରନ୍ତୁ, ରନିଂ କେମିତି 1600 ମିଟର ରନିଂ କେମିତି ଜଲ୍ଦି ମାରିପାରିବେ, କେମିତି ଚାକିରି କରିପାରିବେ, ସବୁ ସାହାଯ୍ୟ ମଧ୍ୟ ଭାଇ କରନ୍ତି। ମାନେ ପଇସା ପତ୍ର ଅସୁବିଧା ହେଲେ ବି ସେ ସାହାଯ୍ୟ କରନ୍ତି ପିଲାମାନେ, ଯେଉଁ ପିଲାମାନେ ଫର୍ମ ପକାଇ ପାରନ୍ତିନି, ତ ସେମାନେ ବି ପଇସା ପତ୍ର ହେଲ୍ପ କରନ୍ତି। ଆଉ ଭାଇ ବହୁତ ହୃଦୟରୁ ବହୁତ ବଢ଼ିଆ ଭାଇ। ଆଉ ମାନେ ତାଙ୍କ ପ୍ରତି ମୋ ଭଲ ପାଇବା ଆଗରୁ ଥିଲା, ଏବେ ବି ଅଛି। ଆଉ ବହୁତ ଭାଇ ଭଉଣୀମାନଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଛି। ତ ସେଥିପାଇଁ ସେ ଭାଇ ବର୍ତ୍ତମାନ ଆଜି ଓଡ଼ିଶା ପୋଲିସରେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି। ଆଉ ତାଙ୍କ ଉପରେ ସବୁବେଳେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ସବୁବେଳେ ଆମର ରହିଥାଉ, ସେ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଆଉ ସେଠି ଦହିବରା ଭାଇଙ୍କ ପାଖରେ ଦହିବରା ଖାଇବା। ଚାଲନ୍ତୁ। ହଁ, ଅମିତ ଦେଖ।
ଆଉ ଗୋଟେ ଦେଇଦିଅ।
ଭଲ ଭଲ ଭାଇ, ଭଲ ଭଲ ଲାଗୁଛି। ହଁ, ସିଏ ଅମିତ ଚଳିବ, ଟେଷ୍ଟ ଚଳିବ ଅମିତ। ଆଜି କଲେଜ ବନ୍ଦ ନାଇଁ? ରାତିରେ ବି ଏଠି ପକଉଛ?
ରାତିରେ ରାତିରେ ନା, ରାତିରେ ଆମର ଥଣ୍ଡା ପାଇଁ ପକଉନି।
ପୁରା ଗୁଡ଼ି ମଧ୍ୟ ଉଠିଲେ ମାନେ ପଛରେ ଅନାନି, ଗୁଡ଼ି ଗୋଟେ ପିଲା ଉଠେଇଲେ ଭାଇ। ଇଏ ଆଙ୍କର ମକର ମେଳା ଆଜି। ଆଉ ଯା ଛୁତା ଛାଡ଼ିଦେ, ଆଉ ପୁରା ଉପରକୁ ଛାଡ଼ିଦେ। ସାଙ୍ଗମାନେ, ଗୁପଚୁପଟା ବହୁତ ଟେଷ୍ଟ। ଗୋଟେ ପ୍ଲେଟ୍ ଖାଇଲା ପରେ ପୁଣି ଆଉ ଗୋଟେ ପ୍ଲେଟ୍ ଭାଇ ମଗେଇଲେ। ତ ସାଙ୍ଗମାନେ, ଫାଇନାଲି ଗୁପଚୁପ ଖିଆ ସରିଲା। ସାଙ୍ଗମାନେ, ବହୁତ ଟେଷ୍ଟ ହେଇଥିଲା, ବିଶ୍ୱାସ କରିବେନି, ମସ୍ତ ଲାଗିଲା। ଗୋଟେ ପ୍ଲେଟ୍ ଖାଇସାରିଲା ପରେ ଆଉ ଗୋଟେ ପ୍ଲେଟ୍ ବି ଖାଇଲୁ ସାଙ୍ଗମାନେ। ତ ଭିତରେ ଯିବା, ବୁଲାବୁଲି କରି ତାପରେ ସାଙ୍ଗମାନେ ଘରୁ ଯିବା। ଆଉ ତ ସାଙ୍ଗମାନେ, ଏଠି ଚାଲିଛି ଲଙ୍କା ଚପ୍ ଛଣା ହେଉଛି ଏଠି ମଥୁରା କେକ୍। ସାଙ୍ଗମାନେ, ମେଳା ଆସିକି ଯଦି ନ ଖାଇକି ଯିବେ ତ ଲାଭ କ'ଣ ସାଙ୍ଗମାନେ? ମେଳା ଆସିବେ ଯଦି ଖାଇବେ, ଯଦି ମେଳା ଆସେ ବୁଲିବା ନ ଖାଇବେ ଲାଭ କ'ଣ? ମେଳା ଆସିବେ ମାନେ ଟିକେ ଖାଇ ପିଇକି ଯାହା ହେଲେ ବି ଯିବେ। ଆମେ ସାଙ୍ଗମାନେ କିଛି ନା ଗୁପଚୁପ ଟିକେ ଖାଇଲୁ। ଆଉ ଏଠି ମଞ୍ଚୁରିଆନ୍ ଅଛି ଆଉ ଏସବୁ ଖାଇବା ସାଙ୍ଗମାନେ ଏବେ କ'ଣ ଗାଧୁଆବେଳେ ଭଲ ଲାଗିବ ତ ଖାଇବେ, ରାତିରେ ଖାଇବା ପାଇଁ ଟିକେ ଭଲ ଲାଗିବ। ଏବେ ଏ ସମୟରେ ଖାଇବା ଏତେ ବାଗ ଲାଗିବନି। ଭାଇ ସେପଟେ କଥା ହେଉଛନ୍ତି ମୋବାଇଲ, ମୋ ସାଙ୍ଗଟା ଛିଡ଼ା ହେଇଛି। ଫାଇନାଲି ବୁଲାବୁଲି ତ ସରିଲାଣି। ଆଉ ସାଙ୍ଗମାନେ, ଭିତରକୁ ଟିକେ ଯିବା। ଆଉ ଟିକେ କ'ଣ ରାଜସ୍ଥାନୀ ଗୋଟେ ସାଙ୍ଗମାନେ ଟିକେ ପଡ଼ିଛି, ରାଜସ୍ଥାନ ଲୋକରୁ ଆସିଛନ୍ତି, ମିଠା ଫିଠା କ'ଣ ବନେଇଛନ୍ତି, ବଡ଼ ଆକାରରେ ବନଉଛନ୍ତି ଆଉ ମାନେ ଭଲ ପୁରା ଟେଷ୍ଟ ବାଲା। ତ ଯିଏ ଯିବା ଟିକେ ସେଇଠି ଟିକେ ଦେଖିଦେଇକି ତାପରେ ଟିକେ ଘରୁ ପଳେଇବା। ଆଉ ଏବେ ସିନା ପଡ଼ିଆ ଲାଗୁଛି ମାନେ ଫାଙ୍କା ସାଙ୍ଗମାନେ, ରାତିରେ ଆପଣ ଆସିବେ ଏଠି ଠିଆ ହେଇପାରିବେ। ରାତିରେ ସାଙ୍ଗମାନେ ପ୍ରବଳ ଭିଡ଼, ଠିଆ ହେବା ଏଠି ମାନେ ପୁରା ମୁସ୍କିଲ ରାତିରେ। ଏଠି ତାର ଖାଇବା ପାଇଁ ସାଙ୍ଗମାନେ ରେଡ଼ି, ପୁରା ଖାଇ ପିଇ ରେଡ଼ି ଅଛି ପୁରା।
कि गद्दारी ना करो इनसे, लेकिन ये हमसे सबसे गद्दारी कर रहे हैं,
ସାଙ୍ଗମାନେ ଦେଖନ୍ତୁ କେମିତିଆ ଖାଇବା ସାଙ୍ଗମାନେ, ଇଏ ହେଉଛି ରାଜସ୍ଥାନୀ ଖାଇବା।
क्लियर कर रहे हैं, गवा वाले नहीं।
ସାଙ୍ଗମାନେ ଦେଖନ୍ତୁ, ମାନେ ମେଳା ଭିତରେ ଜାଣିକି ଏଇ ଗୋଟେ ଜିନିଷ କହିବାକୁ ଗଲେ ମାନେ ଏ ବର୍ଷ ନୂଆ, ମାନେ ରାଜସ୍ଥାନରୁ ଆସିଛନ୍ତି ଆଉ ଖାଇବେ ସେମାନେ ନୂଆ ନୂଆ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଏ ଖାଇବା ଆମ କେନ୍ଦ୍ରାପଡ଼ା ପିଲା କେବେ ଖାଇନଥିବେ ସାଙ୍ଗମାନେ, ସେମାନେ ବାହାରେ ଥିବେ ସେମାନେ ଖାଇଥିବେ, ନହେଲେ ଏସବୁ ଏଠି ମାନେ ମିଳୁନି ସାଙ୍ଗମାନେ। ଏସବୁ ରାଜସ୍ଥାନ ଲୋକମାନେ ରାଜସ୍ଥାନରୁ ଆସିଛନ୍ତି ସାଙ୍ଗମାନେ। ଆଉ ସବୁ ପଇସା ଷ୍ଟାର୍ଟିଂ ସାଙ୍ଗମାନେ ସବୁ ମାନେ 50 ସେପଟେ। ଆଉ ଭଲ ଟେଷ୍ଟ ଖାଇବା ସାଙ୍ଗମାନେ, ନୂଆ ଖାଇବା ପୁରା ଟେଷ୍ଟ ମାନେ ବଢ଼ିଆ। ଆପଣ ନିହାତି ଟ୍ରାଏ କରନ୍ତୁ, ଯେଉଁମାନେ ଆସୁଛନ୍ତି ମେଳା ବୁଲିବା ପାଇଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ନିହାତି ଟ୍ରାଏ କରନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ହେଉଛି ରାଜସ୍ଥାନ ମାନେ ଏ ବର୍ଷ ନୂଆ କଲେ ସାଙ୍ଗମାନେ ଚଳେ। ଆଉ ଇଏ ଦେଖିକି ଖାଇବା ତାପରେ ଲାଳ ଖାଲି ଗଦା କରେ ସାଙ୍ଗମାନେ। ଆଉ ପୁରା ଇଏ ଅଧିକା ଟଙ୍କା ପୁରା। ଆଉ ଆକୁ ନିହାତି ଟ୍ରାଏ କରିବା ଦରକାର ସାଙ୍ଗମାନେ। ଆଉ ଏବେ ନୁହଁ, ମୁଁ ଆକୁ ନିହାତି ରାତିରେ ଆଜି ଆସି, ରାତିରେ ଆଜି ଆସିକି ରାତିରେ ନିହାତି ଟ୍ରାଏ କରିବି ସାଙ୍ଗମାନେ। ଏବେ ବୁଲାବୁଲି ହେଲା, ଭିଡ଼ିଓ ଫିଡ଼ିଓ କରି ରାତିରେ ସାଙ୍ଗମାନେ ଆସିବି। ଆଉ ରାତିରେ ସାଙ୍ଗମାନେ ଆସିବେ ମାନେ ନିହାତି ଆଗେ ଖାଇବି ସବୁ ମାନେ ଖାଇବା କିଛି ଠିକ୍ସେ ଖାଇପାରିଲିନି ସାଙ୍ଗମାନେ। ଆଉ ରାତିରେ ଆସିବେ ମାନେ ଆକୁ ନିହାତି ଆଗେ ଖାଇବି, ଯାହା ସବୁ ଅଛି କିଛି କିଛି ଅଳ୍ପ ଅଳ୍ପ ସାଙ୍ଗମାନେ ନିହାତି ଆକୁ ଟେଷ୍ଟ କରିବି ସାଙ୍ଗମାନେ। ତ ସାଙ୍ଗମାନେ, ମାନେ ଫାଇନାଲି ବୁଲା ସରିଲା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ବୁଲାବୁଲି ଚାଲିଥିବା ସମୟରେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଭାବୁଥିବେ ଯେଉଁ ଦେଖାଯାଉନି ଆପଣମାନଙ୍କୁ, ସେଇଟା ଯେଉଁ ଦେଖାଯାଉଛି ଘର ଭଳିଆ, ସେଇଟା ସାଙ୍ଗମାନେ ହେଉଛି ବତି ଘର। ତ ସାଙ୍ଗମାନେ ବତି ଘର ଗୋଟେ ମାନେ କପଡ଼ାରେ ସେଇଟା ବନା ହେଇଛି ଆଉ ସାଙ୍ଗମାନେ। ଆଉ ଜାଣିଥିବେ ବତି ଘର ତ ଆମ କେନ୍ଦ୍ରାପଡ଼ା ଫେମସ୍ କରି ସାଙ୍ଗମାନେ ଚଳେ। ତ ସାଙ୍ଗମାନେ ଖରା ମାନେ ପ୍ରଚୁର ଖରା ସାଙ୍ଗମାନେ, ହେଲେ ଖରାରେ ବୁଲିବା ସମ୍ଭବ ନୁହେଁ ସାଙ୍ଗମାନେ। ଯେତିକି ହେଲା ହେଲା, ଯଦି ହେବ ଚେଷ୍ଟା କରିବା ଆଜି ରାତିରେ ଆସି ଟିକେ ବୁଲାବୁଲି କରିବା। ତ ଯାହା ହଉ ସମୟ ବି ନାହିଁ, ଆଜି ସମୟ ଟିକେ ବାହାର କରି ବୁଲିବା ପାଇଁ ଆଇଥିଲି। ତଥାପି ବୁଲୁ ବୁଲୁ ଜାଣିଥିବେ ମେଳା ଏସବୁ ଜିନିଷରେ ମାନେ ବୁଲାବୁଲି କଲେ କେତେବେଳେ ସମୟ ପଳେଇବ ଜାଣି ହୁଏ ନାହିଁ ସାଙ୍ଗମାନେ। ତ ତଥାପି ମାନେ ବୁଲୁ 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 1:30 ପାଖାପାଖି ହେଇଗଲାଣି। ତ ସେଥିପାଇଁ ସାଙ୍ଗମାନେ ଭାବିଛି ଆଉ ବୁଲାବୁଲି ଏବେ କରିବୁନି, ବୁଲାବୁଲି ଯେତିକି ହେବା କଥା ହେଇଗଲା ସାଙ୍ଗମାନେ। ଆଉ ବୁଲାବୁଲି ସରିଲା ତ ଖୁସି ତ ଯାହା ହଉ। ଟୋକା କିନ୍ତୁ ଗେଟଅପ୍ରେ ଆମେ ସାଙ୍ଗ ଦେଖ ଜିନ୍ ଫିନ୍ ମାରି ପୁରା ଗେଟଅପ୍ରେ ଯାଇଥିଲା ବୁଲିବା ପାଇଁ। ତ ବୁଲାବୁଲି ସାଙ୍ଗ ସରିଗଲା, ତ ଏବେ ଆମେ ଘରକୁ ଯିବୁ ସାଙ୍ଗମାନେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ତ କମେଣ୍ଟ ମଧ୍ୟ ନିଶ୍ଚିନ୍ତ କହିବେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗିବ। ଯେଉଁ ଖରା ଯେଉଁ ପରିଶ୍ରମଟା ହେଇଛି, ଭିଡ଼ିଓଟା ବନା ହେଇଛି ଏତେ କଷ୍ଟରେ, ଯଦି ଆପଣମାନେ କମେଣ୍ଟରେ ଦୁଇ ପଦ ଲେଖିବେ ତାହେଲେ ବହୁତ ଖୁସି ଲାଗିବ। ଆଉ ଆପଣଙ୍କ କମେଣ୍ଟକୁ ମୁଁ ସେମିତି ଅନେଇଥିବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ମୋ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ଦୟାକରି ସେମାନେ ସବସ୍କ୍ରାଇବ୍ କରିବେ। ତାଙ୍କୁ ସବସ୍କ୍ରାଇବ୍ କଲେ ମାନେ ମୁଁ ଜାଣିଲି କି ତାଙ୍କ ଭଲ ପାଇବା ମୋ ପ୍ରତି ରହିଲା। ତ ଏ ହେଲା କଥା। ତ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଉ ମୋ ସହିତ ରୁହନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଗୋଟେ କରିବେ, ଲାଇକ୍ ଗୋଟେ କରିବେ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।